ଆଜିର ସମକାଳୀନ ବହୁ ଚର୍ଚ୍ଚିତ କବି ଶ୍ରୀଯୁକ୍ତ ଦୀନବନ୍ଧୁ ସାହୁଙ୍କର କବିତା ଅତିଥି କବି, ଆବୃତ୍ତିରେ ମୁଁ ଦେବସ୍ମିତା ସାହୁ। କବିତାର ଶୀର୍ଷକ ଅତିଥି କବି। ମଞ୍ଚ ତଳର ମଣିଷ ମୁଁ ମଞ୍ଚ ଉପରେ ଶୋଭା ପାଏ କି? ମଞ୍ଚ ତଳର ମଣିଷ ମୁଁ ମଞ୍ଚ ଉପରେ ଶୋଭା ପାଏ କି? ଗଛ ବୋଲି କଣ ତାଳ ଗଛଟେ ପଥିକକୁ ଦେଇପାରେ ଛାଇ? ଏତେ ତାଳି ପରେ ତାଳି ମାରନ୍ତୁନି ପ୍ଲିଜ। ସତ କହିଲେ ଆପଣଙ୍କର ଏତେ ଟିକେ ସ୍ନେହ, ଶ୍ରଦ୍ଧା, ଅନ୍ତରଙ୍ଗ ଭାବ ମୋତେ ବଞ୍ଚେଇ ରଖିଛି। ସତ କହିଲେ ଆପଣଙ୍କର ଏତେ ଟିକେ ସ୍ନେହ, ଶ୍ରଦ୍ଧା, ଅନ୍ତରଙ୍ଗ ଭାବ ମୋତେ ବଞ୍ଚେଇ ରଖିଛି, ଡାକି ଆଣିଛି ଏତେ ଦୂର, ଯେମିତି ଆମର ସମ୍ପର୍କ ବହୁ କାଳର। ମାଟିରେ ମାଟି ମିଶି ହୁଏ ଧୂଳି, ମାଟିରେ ମାଟି ମିଶି ହୁଏ ଧୂଳି, ଧୂଳିର ମୁକୁଟ ପିନ୍ଧି କିଏ ହୁଏ ରାଜା, ଆଉ କିଏ ବନବାସୀ, ଶେଷରେ ସେଇ ମାଟି। ଆପଣ ଶ୍ରୋତା ବୋଲି ତ ମୁଁ ବକ୍ତା ବା ଅତିଥି, ଆପଣ ଶ୍ରୋତା ବୋଲି ତ ମୁଁ ବକ୍ତା ବା ଅତିଥି। ମୋ ଭିତରର ଲାବଣ୍ୟ ଶବ୍ଦକୁ ଚିକଣ କରିଛି, ନିଆଁ, ନୀରବତା ଓ ଲୁହରେ ହୃଦୟ ଗଢ଼ିଛି। କବିତାର ବର୍ଣ୍ଣ ବିବାରେ ମୁଁ ଅନ୍ଧ ମହୁମାଛି। ହଁ, ଏତେ ତାଳି ପରେ ତାଳି ମାରନ୍ତୁନି ପ୍ଲିଜ।